ରାଜଧାନୀରେ ପୁଣି ଠାବ ହେଲା ଚୋରା ମଦଭାଟି। ସାଲିଆସାହି ନୀଳଚକ୍ର ନଗରରେ ମଦଭାଟି ଠାବ କଲା ଅବକାରୀ ବିଭାଗ। ବିପୁଳ ପରିମାଣର ଦେଶୀ ମଦ ଜବତ। ହଜାର ହଜାର ଲିଟର ପୋଚ ନଷ୍ଟ କରାଗଲା। ଦଶହରା ପୂର୍ବରୁ ଚଢ଼ାଉ କଲା ଅବକାରୀ ଟିମ୍। ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ ଅଳବାଙ୍କ ଛକରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ମୋଟରସାଇକେଲରେ ଥିବା ଦୁଇ ଷଢ଼ୁ ମୃତ। ଚାନ୍ଦବାଲିରୁ ଫେରୁଥିବା ବେଳେ ଘଟିଲା ଦୁର୍ଘଟଣା। ସେପଟେ 60 ନମ୍ବର ଏନ୍ଏଚ୍ରେ ବୋଲେରୋକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଡିଭାଇଡରରେ ପିଟି ହୋଇ 5 ଆହତ, ଜଣେ ଗୁରୁତର, ବାଲେଶ୍ୱର ସ୍ଥାନାନ୍ତର। ଉଦ୍ଧାର ହେଲା ପରିତ୍ୟକ୍ତ କୂଅରେ ପଡ଼ିଥିବା ଦନ୍ତା। କଳାହାଣ୍ଡି ନର୍ଲା ଜାମପଡ଼ାରେ ଥିବା ଏକ କୂଅକୁ ଖସି ପଡ଼ିଥିଲା ହାତୀ। କୂଅର ଓସାର କମ୍ ଥିବାରୁ ବାହାରି ପାରୁନଥିଲା। ଦୀର୍ଘ ସମୟ ପରେ ହାତୀକୁ ଉଦ୍ଧାର କଲା ବନ ବିଭାଗର ଟିମ୍। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପିଠାବଟା ଏବଂ ଯଶୀପୁରଠାରେ ପର୍ଯ୍ୟଟକଙ୍କୁ ବନ ବିଭାଗ ପକ୍ଷରୁ କରାଗଲା ସ୍ୱାଗତ। ଖୋଲା ଗାଡ଼ିରେ ଶିମିଳିପାଳର ସୌନ୍ଦର୍ଯ୍ୟ ଦେଖିବାକୁ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ସଫାରି ଗାଡ଼ିରେ ବସି ଜଙ୍ଗଲର ସୁନ୍ଦରତା କରିବେ ଉପଭୋଗ। ଶିଳ୍ପ ଜଗତର କିମ୍ବଦନ୍ତୀ ରତନ ଟାଟାଙ୍କ ପରଲୋକ। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 86 ବର୍ଷ ବୟସରେ ଦେହାନ୍ତ। ଦୀର୍ଘ ଦିନ ଧରି ବୟସାଧିକ ରୋଗରେ ଥିଲେ ପୀଡ଼ିତ। ରତନ ଟାଟାଙ୍କ ପରଲୋକରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଶୋକ ପ୍ରକାଶ। ତୀବ୍ର ହେଲା ଇସ୍ରାଏଲ ଲେବାନନ ଯୁଦ୍ଧ। 24 ଘଣ୍ଟା ମଧ୍ୟରେ ଲେବାନନ ଉପରେ ଇସ୍ରାଏଲର ଘନ ଘନ ରକେଟ ହମଲା। ଗାଜା ଉପରେ ଟାର୍ଗେଟରେ ରାଜଧାନୀ ବେରୁତ। ଆକ୍ରମଣକୁ ନେଇ ଆରବ ଦେଶ ସମୂହ ଏବଂ ଇସ୍ରାଏଲର ବଢୁଛି ମତଭେଦ। ଇସ୍ରାଏଲ ଆକ୍ରମଣକୁ ଜୋର୍ଡାନ ଏବଂ ଇଜିପ୍ଟର ବିରୋଧ। ତୁରନ୍ତ ଯୁଦ୍ଧ ରୋକିବାକୁ ଦେଲେ ଆହ୍ୱାନ। ମହାମାୟାଙ୍କ ଧରାବତରଣ। ଜଗତଜନନୀଙ୍କର ଆଜି ମଣ୍ଡପରେ ମହାସପ୍ତମୀ ପୂଜା। ସୁନ୍ଦର ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ବିଶାଳକାୟ ତୋରଣର ସାଜସଜା। ଦର୍ଶନ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ। ଟ୍ୱିନ୍ ସିଟିରେ କମିଶନର ପୋଲିସର କଡ଼ା ସୁରକ୍ଷା।